ବରିଷ୍ଠ ସାମ୍ବାଦିକ ଅରିନ୍ଦମ ଦାସଙ୍କ ଅକାଳ ବିୟୋଗରେ ରାଜ୍ୟର ବିଭିନ୍ନ ସ୍ଥାନରେ ଶୋକ ପ୍ରକାଶ କରାଯାଇଛି। ଏଥିସହିତ ସାମ୍ବାଦିକମାନେ କ୍ୟାଣ୍ଡେଲ ଜାଳି ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ଜଗତସିଂହପୁରରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ସେହିପରି ଭଦ୍ରକରେ କାର୍ଯ୍ୟରତ ସାମ୍ବାଦିକମାନେ ମହମବତୀ ଶୋଭାଯାତ୍ରାରେ ସାମିଲ ହେବା ସହିତ ଅରିନ୍ଦମଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏଥିସହିତ ହସ୍ପିଟାଲରେ ଚିକିତ୍ସିତ ହେଉଥିବା କ୍ୟାମେରାମ୍ୟାନ୍ ଏବଂ ଓଡ୍ରାଫ୍ କର୍ମଚାରୀଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ଅନୁଗୁଳ ସାମ୍ବାଦିକ ସଂଘ ମଧ୍ୟ ଅରିନ୍ଦମଙ୍କ କାର୍ଯ୍ୟକୁ ସ୍ମରଣ କରିବା ସହିତ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ସେହିପରି ପୁରୀ ସିଂହଦ୍ୱାର ସମ୍ମୁଖରେ ସାମ୍ବାଦିକମାନେ ଦୀପଦାନ କରିଛନ୍ତି। ଅରିନ୍ଦମଙ୍କ ମୃତ୍ୟୁ ସାମ୍ବାଦିକ ଜଗତ ପାଇଁ ଅପୂରଣୀୟ କ୍ଷତି ବୋଲି ସମସ୍ତେ ବ୍ୟାଖ୍ୟା କରିଥିଲେ। ଗଜପତିର ଜିଲ୍ଲା ସାମ୍ବାଦିକମାନେ ଅରିନ୍ଦମଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ଅରିନ୍ଦମଙ୍କ ପରିବାରକୁ ରାଜ୍ୟ ସରକାର ସହାୟତା ଯୋଗାଇ ଦେବା ଲାଗି ଅନୁରୋଧ କରାଯାଇଛି।